ଯୁବ ମତଦାତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, ଗଣ୍ଡଳା ବେଲଙ୍ଗାର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ୟୁନିଟ୍ 1 2ର ମିଳିତ ଆନୁକୂଲ୍ୟରେ ତା 18/11/21 ତାରିଖ ଗୁରୁବାର ଦିନ ଯୁବ ମତଦାତା ସଚେତନତା କାର୍ଯ୍ୟକ୍ରମ ଅଧ୍ୟାପକ ଶ୍ରୀ ଗଣେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅରୁଣ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ଗୌଡ଼ ଏଥିରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ଏବଂ ସୁପରଭାଇଜର ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ସୁଶାନ୍ତ କୁମାର ପାଢ଼ୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ହିଞ୍ଜିଳି ବ୍ଲକର କର୍ମଚାରୀ ଶ୍ରୀ ରାମହରି ଦାସ ଯୋଗ ଦେବା ସହିତ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏନ୍ଏସ୍ଏସ୍ ଅଧିକାରୀ ଅଧ୍ୟାପକ ଶ୍ରୀ ଗଣେଶ ସାହୁ ସ୍ୱାଗତ ଅଭିଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିବା ସହିତ ଆଜିର କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ବାବଦରେ ଆଲୋଚନା କରିଥିଲେ। ହିଞ୍ଜିଳିକାଟୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ମତଦାନ ଉଦ୍ଦେଶ୍ୟ, ଅଧିକାର ଏବଂ ଆବଶ୍ୟକତା ବିଷୟରେ ବୁଝାଇଥିଲେ। Supervisor Shri Sushant Kumar Padhi voter helpline app ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପକ ଶ୍ରୀ ଗଣେଶ ସାହୁ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମତଦାତା ପରିଚୟ ପାଇଁ ରେଜିଷ୍ଟ୍ରେସନ କରିବାକୁ ଉପଦେଶ ଦେଇଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ମୋ କଲେଜ ସମ୍ପାଦକ ଶ୍ରୀ ସୁନୀଲ କୁମାର ପାଢ଼ୀ ଇତ୍ୟାଦି ଯୋଗ ଦେଇଥିଲେ।
କି ଯେଉଁମାନଙ୍କର ବୟସ 18 ବର୍ଷ ହେଉଛି, ସେମାନେ ତାଙ୍କର ଭୋଟର ଲିଷ୍ଟରେ ନାଁ ଯୋଗ କରିପାରିବେ। ତେଣୁ ସେଇ ଅବସରରେ ଆମର ନଭେମ୍ବର 1ରୁ 30 ମଧ୍ୟରେ ଆମର ଧାର୍ଯ୍ୟ ହେଇଛି।
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।